ବାଙ୍ଗିରିପୋଷିରେ ବାଲି ମାଫିଆଙ୍କ ବଢୁଛି ଦୌରାତ୍ମ୍ୟ। ଦିନ ରାତି ପଠାରେ ଲାଗୁଛି ଟ୍ରକ, ବେଧଡ଼କ ଚାଲିଛି ବାଲି ଚାଲାଣ। ସ୍ଥାନୀୟ ଲୋକଙ୍କ ଚାପ ପରେ ତିନି ନକଲି ସାମ୍ବାଦିକଙ୍କୁ ଗିରଫ କରିଛି ପୋଲିସ। ସରସକଣା ବ୍ଲକରେ ରାତିରେ ବେଆଇନ ଭାବେ ପଡ଼ୋଶୀ ରାଜ୍ୟକୁ ବାଲି ଚୋରାଚାଲାଣ ହେଉଛି। ବେଆଇନ କାର୍ଯ୍ୟକୁ ବିରୋଧ କଲେ ଅଭିଯୋଗକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ବିରୋଧ କରିବାରୁ ଗତକାଲି ବିଳମ୍ବିତ ରାତିରେ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ ବିକାଶ ରଞ୍ଜନ ସାହୁ। ଏନେଇ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ଓଲଟା ବାଲି ଚାଲାଣକୁ ବିରୋଧ ଏବଂ ଅଭିଯୋଗ କରିଥିବା ଯୁବକଙ୍କୁ ପୋଲିସ ଉଠାଇ ଆଣିଥିଲା। ସେପଟେ ତିନି ନକଲି ସାମ୍ବାଦିକ ଶାନ୍ତନୁ କୁଇଲା, ବନ୍ଧନ ସିଂ ଏବଂ ଅବିନାଶ ପ୍ରହରାଜଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ବାଲି ମାନେ ଆମ ଗାଁରେ ସେଠି ଗୋଟେ ବାଲି ଗାଡ଼ି ଲୋଡ଼ ହେଇଥିଲା। ତାପରେ ଆମେ ଯାଇ ପଚାରିଲୁ ଏଇଟା ଲିଗାଲ କି? ତାପରେ ସେମାନେ ଯାଇକିରି ମାରପିଟ କଲେ। ଆଉ କି ତୁମେ କି ନେଇକି ଅଟକେଇଛ? ଆମେ ପଚାରିଲୁ ଏଇଟା ଲିଗାଲ କି ଇଲିଗାଲ? ସେମାନେ ମନା କଲେ, ତୁମେ ଅଟକାଅନି। ଆମେ ଦିନେ ପଚାରିଲୁ ତୁମେ ମାନେ କିଏ ଛଡ଼ାଇବା ପାଇଁ? ଆମେ ତ ଗାଁ ଲୋକ, ଆମର ଗାଁରେ ଗାଡ଼ି ଢୁକିଛି, ବାଲି ଲୋଡ଼ କରିଛି, ତାପରେ ଆମେ ଛିଡ଼ା କରିଛୁ, ପାରମିଟ୍ ଅଛି କି ନାହିଁ, ବିନା ପାରମିଟ୍ରେ ଲୋଡ଼ କରିଛି କି ନାହିଁ, ସେ ଆମେ ପଚାରିଲୁ। ସେତିକି ବେଳେ ତାଙ୍କ ଠେଲା ପେଲା କଲେ, ମାରପିଟ କଲେ।
ଇଲିଗାଲରେ ଚାଲିଛି ନା ଲିଗାଲରେ ଚାଲିଛି ବୋଲି।
ସେମାନେ ଆସି କ'ଣ କଲେ?
ସେମାନେ ଆସି ଗୋଟେ ବୋଲେରୋରେ ସେମାନେ ଓହ୍ଲେଇ କରି କହିଲେ କି ପାଇଁ ଗାଡ଼ି ଅଟକା ଯାଇଛି। ଆମେ କହିଲୁ କି କାଗଜପତ୍ର ଅଛି, ଲିଗାଲ ନା ଇଲିଗାଲ?
ହଁ।
ତାପରେ ସେମାନେ କହିଲେ କି ଆମର ଗାଡ଼ି ଯିବ।
ଏସ୍ଡିପିଓଙ୍କ ନେତୃତ୍ୱରେ ଏବଂ ଆଇଆଇସି ଝାରପୋଖରିଆଙ୍କ ନେତୃତ୍ୱରେ ଦୁଇଟା ସ୍ୱତନ୍ତ୍ର ଟିମ୍ ଗଠନ କରି ଆମ ସ୍ପେଶାଲ ସ୍କ୍ୱାଡ଼ର କିଛି ସିଭିଲ୍ ସ୍କ୍ୱାଡ଼ର କିଛି ପିଲାଙ୍କୁ ସେଥିରେ ରଖିକି ଆମେ କଣ୍ଟିନ୍ୟୁଅସ୍ ରେଡ୍ କରିଛୁ ଏବଂ ଏଇ ରେଡ୍ କ୍ରମରେ ଆମେ ତିନି ଜଣ ଆସାମୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛୁ ଏବଂ ସେମାନଙ୍କୁ ଆଜି ଅନରେବୁଲ କୋର୍ଟକୁ ଫରୱାର୍ଡ଼ କରାଯିବ।